ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚାରିଗୋଟି ରାଶି ଉପରେ ଖୁସି ହେଲେ ପବନ ପୁତ୍ର ହନୁମାନ, ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ, ହେବ ଧନର ବର୍ଷା, ହୋଇଯିବେ ମାଲାମାଲ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗ୍ରହ ନକ୍ଷତ୍ରର ପରିବର୍ତ୍ତନ ସ୍ଥିତି ଜଣେ ବ୍ୟକ୍ତିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଗ୍ରହମାନଙ୍କର ସଠିକ ସ୍ଥିତି ଜଣେ ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ଆଣେ, କିନ୍ତୁ ଖରାପ ଗ୍ରହ ସ୍ଥିତି ଜଣେ ବ୍ୟକ୍ତିଙ୍କ ଜୀବନରେ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ପ୍ରତ୍ୟେକ ମଣିଷକୁ ସାମ୍ନା କରିବାକୁ ପଡ଼ିବ। ସମସ୍ତ ଲୋକଙ୍କ ଜୀବନର ଅବସ୍ଥା ପରିବର୍ତ୍ତନ ହୁଏ, ଯାହା ପଛରେ ଗ୍ରହମାନଙ୍କର ଗତିବିଧି ମୁଖ୍ୟ ଦାୟୀ ବୋଲି କୁହାଯାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗ୍ରହ ନକ୍ଷତ୍ରର ଶୁଭ ପ୍ରଭାବ ହେତୁ କେତେକ ରାଶି ଚିହ୍ନର ଲୋକଙ୍କ ଉପରେ ପବନପୁତ୍ର ହନୁମାନଙ୍କ ଆଶୀର୍ବାଦ ରହିବ। ଏହି ରାଶିର ଚିହ୍ନର ଲୋକମାନଙ୍କ ସେମାନଙ୍କ ଜୀବନରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଧନର ପ୍ରାପ୍ତିର ବିଶେଷ ସମ୍ଭାବନା ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିଗୁଡ଼ିକ ଉପରେ ଦୟାଳୁ ହେଲେ ପବନପୁତ୍ର ସ୍ୱୟଂ ହନୁମାନ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଥିବା ଲୋକମାନେ ଆତ୍ମବିଶ୍ୱାସରେ କୌଣସି ହ୍ରାସ ହେବ ନାହିଁ। ଆପଣଙ୍କର ସକାରାତ୍ମକ ମନୋଭାବ ସହିତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭଲ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ସୃଷ୍ଟି ହେଉଛି। ପବନପୁତ୍ର ହନୁମାନଙ୍କ ଆଶୀର୍ବାଦରୁ ପାରିବାରିକ ପରିବେଶ ଖୁସି ରହିବ। କାମ ସମ୍ପର୍କରେ କରାଯାଉଥିବା ପ୍ରୟାସ ସଫଳ ହେବ। ଆପଣଙ୍କର କଠିନ ପରିଶ୍ରମ ଫଳ ଦେବ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ବିବାହିତା ଲୋକଙ୍କ ଜୀବନ ବହୁତ ଭଲରେ ବିତିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ପଥ ହାସଲ କରିପାରନ୍ତି। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିରେ ଥିବା ଲୋକଙ୍କ ଉପରେ ପବନପୁତ୍ର ହନୁମାନଙ୍କର ବିଶେଷ ଆଶୀର୍ବାଦ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଉନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବଡ଼ ଅଧିକାରୀମାନେ ଆପଣଙ୍କୁ ଖୁବ୍ ପ୍ରଶଂସା କରିବେ। ସାମାଜିକ କ୍ଷେତ୍ରରେ ଲୋକପ୍ରିୟତା ବୃଦ୍ଧି ହେବ। ଆୟର ଭଲ ଉତ୍ସ ହାସଲ କରାଯାଇପାରିବ। ଆପଣଙ୍କର ଖର୍ଚ୍ଚର ନିୟନ୍ତ୍ରଣ ରଖିବେ। ଆପଣ ପରିବାର ଲୋକମାନଙ୍କ ଆପଣଙ୍କ ଭଲ ସ୍ୱଭାବରୁ ବହୁତ ଖୁସି ହେବେ। ଜୀବନସାଥୀ ଆପଣଙ୍କୁ ସମର୍ଥନ କରିବ। ଆପଣଙ୍କ ଯୋଜନା ସମାପ୍ତ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଲୋକେ ସେମାନଙ୍କ ହାତରେ କୌଣସି ବିପଦପୂର୍ଣ୍ଣ କାମ ନେଇପାରନ୍ତି। ଭାଗ୍ୟର ସାହାଯ୍ୟରେ ଆପଣ ଭଲ ଲାଭ ପାଇପାରିବେ। ଆପଣଙ୍କୁ ପରିବାରର ଆବଶ୍ୟକତା ଉପରେ ଧ୍ୟାନ ଦେବା ଉଚିତ। ଆପଣଙ୍କର ଯାତ୍ରା ସଫଳ ହେବ। ବ୍ୟବସାୟ କରାଯାଉଥିବା ପ୍ରୟାସ ମୂଲ୍ୟବାନ ହେବ। ବିବାହିତା ଜୀବନ ଭଲ ହେବାକୁ ଯାଉଛି। ଆପଣଙ୍କର ପରାମର୍ଶ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଭାବଶାଳୀ ହୋଇପାରେ। ସାଙ୍ଗମାନଙ୍କ ସହିତ ମଜା ସମୟ ବିତାଇବେ। ଆପଣ ପିଲାମାନଙ୍କ ଠାରୁ କୌଣସି ଭଲ ଖବର ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି କରିବ। ମୀନ ରାଶି। ମୀନ ରାଶିର ଲୋକମାନେ ନିଜ ସାଙ୍ଗମାନଙ୍କ ସହିତ କିଛି ନୂଆ କାମ କରିବାର ଯୋଜନା କରିପାରନ୍ତି। ଆପଣ କରିଥିବା ଯୋଜନାଗୁଡ଼ିକ ସଫଳ ହେବ। ଆପଣଙ୍କର ଆୟ ବୃଦ୍ଧି ହେବ। ଖର୍ଚ୍ଚ ନିୟନ୍ତ୍ରିତ ହେବ। ପବନପୁତ୍ର ହନୁମାନଙ୍କ ଆଶୀର୍ବାଦରୁ ଆପଣ ନିଜର ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଦେଖିବେ। ଯେଉଁ କାମରେ ଆପଣ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ। ଅଫିସ ପରିବେଶ ଆପଣଙ୍କ ସପକ୍ଷରେ ରହିବ। ତ ଜାଣିଲେ, ଏଇ ଚାରିଗୋଟି ରାଶି ଉପରେ ଖୁସି ହେଲେ ପବନପୁତ୍ର ହନୁମାନ, ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଧନରେ ହେବ ବର୍ଷା, ହୋଇଯିବେ ମାଲାମାଲ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।